କଟକ ନର୍ସ ନିହାରିକା ପାତ୍ର ହତ୍ୟାକାଣ୍ଡ ନେଇ ନୂଆ ନୂଆ ଖିଅ ସାମ୍ନାକୁ ଆସୁଛି। ଗତକାଲି ବିଲୁଆଖାଇ ନଦୀରୁ ମୃତଦେହ ମିଳିଥିଲା। ଏହାପରେ ପୋଲିସ ତନାଘନା ଆରମ୍ଭ କରିଛି। ହତ୍ୟା ଘଟଣା ପଛରେ ପ୍ରେମିକ ରାଜାର ହାତ ଥିବା ସନ୍ଦେହ ବଢ଼ିବାରେ ଲାଗିଛି। ଜଗତସିଂହପୁର ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କନକ ନ୍ୟୁଜ୍କୁ ମିଳିଥିବା ଖବର ଅନୁସାରେ ରାଜା ଓ ନିହାରିକାର ବିବାହ ହୋଇଥାନ୍ତା। ଏଥିପାଇଁ ନିର୍ବନ୍ଧ ହେବାର ଥିଲା। ନୂଆ ଘର ତିଆରି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ନିହାରିକା ନିଖୋଜ ହେବା ପରେ 9 ତାରିଖ ଦିନ ରାଜା ହସ୍ପିଟାଲ ଯାଇଥିଲା। ହେଲେ 13 ତାରିଖରୁ ରାଜା ଘରେ ଫୋନ୍ ଛାଡ଼ିଦେଇ ନିଖୋଜ ହୋଇଯାଇଥିବା ଅଭିଯୋଗ କରିଛନ୍ତି ବିରିଡ଼ି ଥାନାରେ ତାଙ୍କ ମା। ସେପଟେ ଷ୍ଟାଫ୍ ନର୍ସ ନିହାରିକାଙ୍କ ହତ୍ୟାକାଣ୍ଡ ନେଇ ପ୍ରେମିକ ଉପରେ ସସ୍ପେନ୍ସ ବଢ଼ୁଥିବା ବେଳେ ଏକ ସିସିଟିଭି ଫୁଟେଜ୍ ମିଳିଛି। ଏହି ଫୁଟେଜ୍ରେ ନିହାରିକା ଚାକିରି କରୁଥିବା ଏମ୍ଏମ୍ ନର୍ସିଂ ହୋମ୍ରେ ବୋଲି ଜଣାପଡ଼ିଛି। ଭିଡିଓ ଗତ 8 ତାରିଖର, ଯେଉଁଦିନ ସନ୍ଧ୍ୟାରୁ ନିଖୋଜ ହୋଇଯାଇଥିଲେ ନିହାରିକା। ଭିଡିଓରେ ନିହାରିକା ନର୍ସିଂ ହୋମ୍ରୁ ବାହାରୁଥିବା ଦୃଶ୍ୟ କଏଦ ହୋଇଛି। ଏହି ଭିଡିଓ ଫୁଟେଜ୍ ସନ୍ଧ୍ୟା ସମୟର ବୋଲି ଜଣାପଡ଼ିଛି। ନିଖୋଜ ପୂର୍ବରୁ ନିହାରିକାର ଏହି ଭିଡିଓ ଫୁଟେଜ୍ର ଖୋଳତାଡ଼ କରାଗଲେ ଓ ନିକଟସ୍ଥ ଅନ୍ୟ ସିସିଟିଭିର ରେକର୍ଡିଂ ଯାଞ୍ଚ କଲେ ମୃତ ନିହାରିକା କାହା ସହ ସେଦିନ ସନ୍ଧ୍ୟାରେ ବାହାରିଥିଲେ ତାହା ସ୍ପଷ୍ଟ ହୋଇଯିବ। ନିଖୋଜ ପୂର୍ବରୁ ନିହାରିକାର ଶେଷ ଭିଡିଓ ବୋଲି କୁହାଯାଉଛି। ଅନ୍ୟପଟେ ନିଖୋଜ ରାଜାର ମା ତାଙ୍କ ପୁଅ ନିର୍ଦ୍ଦୋଷ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସରୋଜ କାନ୍ତ। ସରୋଜ, ନର୍ସ ନିହାରିକାର ମୃତ୍ୟୁ ଘଟଣାରେ, ତାଙ୍କର ନିଖୋଜ ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ତାଙ୍କ ମା କହୁଛନ୍ତି ପୁଅ ନିର୍ଦ୍ଦୋଷ ବୋଲି, କିନ୍ତୁ ଗୋଟେ ଭିଡିଓ ମଧ୍ୟ ମିଳିଛି ଯୋଉଟାକି ତା ପୂର୍ବ ଦିନ ସନ୍ଧ୍ୟାବେଳର। ତ ଭିଡିଓରୁ ବର୍ତ୍ତମାନ କିଛି ନୂଆ ଖୁଲାସା ହେଇପାରେ କି?
ଦେଖନ୍ତୁ ସୁଦେଷ୍ଣା, ଯାହା ଦେଖିବାକୁ ମିଳୁଛି, ଯେଉଁଭଳି ଅବସ୍ଥାରେ କାଲି ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା ଏ ବିଲୁଆଖାଇ ନଦୀ ପଠାରୁ, ନିଶ୍ଚିତ ଭାବରେ ଇଏ ଏକ ନିଶ୍ଚିତ ହତ୍ୟାକାଣ୍ଡ ବୋଲିକି ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଏଠୁ ତାଙ୍କର ଗୋଡ଼ ହାତ ବନ୍ଧା ହେଇଥିଲା ଏବଂ ଯେଉଁ ଅଖା ଭିତରେ ଗୋଡ଼ ହାତ ବନ୍ଧା ସହିତ ନଦୀ ଭିତରକୁ ଫିଙ୍ଗି ଦିଆଯାଇଥିଲା ଏବଂ ତାର 8-10 ଦିନ ପରେ ମୃତଦେହ ଭାସିବାରୁ ଲୋକ ଦେଖିଥିଲେ ଏବଂ ତାକୁ ଗତକାଲି ଉଦ୍ଧାର କରାଯାଇଥିଲା। ଆଜି ମଧ୍ୟ ପୋଲିସ ତାକୁ ପୋଷ୍ଟମର୍ଟମ କରୁଛି। ପୋଷ୍ଟମର୍ଟମ କାମ ମଧ୍ୟ କଟକରେ ଆଜି ଶେଷ ହୋଇଛି। ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି କି ତାଙ୍କର ପରିବାରର ଯେଉଁ ଅଛନ୍ତି, ତାଙ୍କର ବାପ ଏବଂ ତାଙ୍କର ସାନ ଭାଇକି ମଧ୍ୟ ପୋଲିସ ଅଟକ ରଖି ପଚରା ଉଚରା କରୁଛି। କିନ୍ତୁ ନିଶ୍ଚିତ ଭାବରେ ଏଠି କହିବାକୁ ଗଲେ ଏ ହତ୍ୟାକାଣ୍ଡ ପାଇଁକି ରାଜା ଯିଏକି ସେଇ ଝିଅ ସହିତ ସମ୍ପର୍କ ରଖିଥିଲା ଏବଂ ତାକୁ ଭଲ ପାଉଥିଲା ବୋଲିକି ଯାହା ତାଙ୍କର ପରିବାର ଲୋକ କହିଛନ୍ତି ଏବଂ ସେ ହିଁ ତାର ହତ୍ୟାକାଣ୍ଡ କରିଥାଏ ବୋଲିକିରି ଯାହା ବର୍ତ୍ତମାନ ଅନୁମାନ କରାଯାଉଛି। ଯାହା ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ତାଙ୍କ ମାଆଙ୍କ କହିବା କଥା ଯେ ରାଜା ସହିତ ତାର ସମ୍ପର୍କ ପାଖାପାଖି 1.5 ବର୍ଷରୁ 2 ବର୍ଷ ହେଲା ତାଙ୍କ ପରିବାର ଲୋକ ଜାଣିଥିଲେ ଏବଂ ରାଜା ତାକୁ ବିବାହ କରିବ ବୋଲି ମଧ୍ୟ ତାଙ୍କ ଘରେ କହିଥିଲା। ଏବଂ ତାଙ୍କ ଗୋଟିଏ କଥା ଏଠି ତାଙ୍କର ମା କହିଥିଲେ ଯେ ତାଙ୍କର ମାମୁଁ ଏହାକୁ ବିରୋଧ କରୁଥିଲେ। କିନ୍ତୁ ଆରପକ୍ଷେ କହିବାକୁ ଗଲେ ଉଭୟ ପରିବାର ନିଶ୍ଚିତ ଭାବରେ ଏଥିରେ ସମ୍ମତି ଥିଲା ଏବଂ ଆସନ୍ତା ଦିନରେ ତାର ବିବାହଘର ମଧ୍ୟ ହୋଇଥାନ୍ତା। ତା ପାଇଁ ଘର ଛାତ ପକାଇଥିଲେ ବୋଲିକି ତାଙ୍କ ମା କହୁଛନ୍ତି। କିନ୍ତୁ ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ରାଜା ଫେରାର ଅଛି ଏବଂ ତାଙ୍କର ବାପା ଏବଂ ସାନ ଭାଇଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରା ଉଚରା କରୁଛି, ତେଣୁ ରାଜା ନ ଫେରିବା ପର୍ଯ୍ୟନ୍ତ ତାର ସନ୍ଦେହ ଘରରେ ରହିଛି ଯେ କିଏ ତାକୁ ମର୍ଡର କରିଥାଇପାରେ। ଆଉ ଗୋଟିଏ ପଟେ ଯଦି ଦେଖିବା, ସିସିଟିଭି ଫୁଟେଜ ଯାହା ମିଳିଛି, ନିହାରିକା ଯେତେବେଳେ ଫେରିଛନ୍ତି ହସ୍ପିଟାଲରୁ, ତାପରେ ସେ କାହା ସାଙ୍ଗରେ ଯାଇଛନ୍ତି, କେଉଁଠିକି ଯାଇଛନ୍ତି, କ'ଣ କରିଛନ୍ତି, ସେ 8 ତାରିଖ ଦିନର ଘଟଣା କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ତେଣୁ ଆମେ ଦେଖିବା ଯଦି ଏ ହତ୍ୟା ପଛରେ ରାଜାକୁ ନିଶ୍ଚିତ ଭାବରେ ସାମ୍ନାକୁ ଅଣାଯାଉଛି, ତାହେଲେ ନିଶ୍ଚିତ ଭାବରେ ସବୁକିଛି ପର୍ଦ୍ଦାଫାଶ ହେବ ବୋଲିକରି ଯାହା ପୋଲିସ ପକ୍ଷରୁ କୁହାଯାଇଛି। ଆରପଟେ ଯଦି ଦେଖିବା ଯେତେ ମାମୁଁ ବିରୋଧ କରୁଥିଲେ, ତେଣୁ ଏ ଘଟଣା ପଛରେ ମାମୁଁ ଥାଇପାରନ୍ତି ବୋଲିକିରି ଗୋଟେ ସନ୍ଦେହ କରାଯାଉଛି। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ଜଣାପଡ଼ିନି ଏବଂ କିଛି ସମୟ ପରେ ବା କିଛି ଦିନ ପରେ ମଧ୍ୟ ନିଶ୍ଚିତ ଭାବରେ ରାଜା ଯେତେବେଳେ ଗିରଫ ହେବ ବା ରାଜାକୁ ପୋଲିସ ଧରିବ, ନିଶ୍ଚିତ ଭାବରେ ସତ୍ୟତା ପଦାକୁ ଆସିବ ବୋଲି ଯାହା ଆଶା କରାଯାଉଛି। ସୁଦେଷ୍ଣା।
ତେବେ ଏହି ଘଟଣା ପଛରେ ତାଙ୍କ ମାମୁଁ ଥାଇପାରନ୍ତି କିମ୍ବା ରାଜା ନିଜେ ଥାଇପାରେ, କିନ୍ତୁ ସେ ଯେହେତୁ ନିଖୋଜ ବର୍ତ୍ତମାନ ସେ ତଥ୍ୟ ବି ସାମ୍ନାକୁ ଆସୁନି କି କିଏ ରହିଛି ଏଇ ତମାମ ଘଟଣା ପଛରେ। ବହୁତ ବହୁତ ଧନ୍ୟବାଦ।